ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍ ମାନେ, ବହୁତ ବଡ଼ ଅପଡେଟ୍ ଆସିছে ଯେନ୍ଟାକି କାଳିଆ ଯୋଜନା ତରଫରୁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆପଣଙ୍କର ଆଧାର କାର୍ଡ଼ eKYC complete କରିବେ ବୋଲେ ବହୁତ ସମ୍ଭାବନା ଅଛି କି ଆପଣମାନଙ୍କର କାଳିଆ ଯୋଜନା ପଇସାଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ବା। ତ ଯେନ୍ ଭାଇମାନେ ନାଇଁ ପାଇବାର୍, ପୁରା ଫାଷ୍ଟରୁ ନାଇଁ ପାଇବାର୍, ସେ ଭାଇମାନଙ୍କର ଲାଗି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯେନ୍ ଥରେ ପାଇଛନ୍, ସେ ଭାଇମାନେ ବି ନାଇଁ ପାଇବାର୍ ପଇସା ନେକ୍ସଟ ଟାଇମ୍, କି ଯେନ୍ ଫୋର୍ଥ ନମ୍ବରର ଭାଇମାନେ ନାଇଁ ପାଇ, ଭାଇ ଦାଦା ମାନେ ନାଇଁ ପାଇ ବୋଲେ ସେମାନେ ବି ପାଇବାର ବହୁତ ଚାନ୍ସ ଅଛି।
ତ ଫ୍ରେଣ୍ଡସ୍ ମାନେ, eKYC ନିଜର ମୋବାଇଲରେ କେନ୍ତା କରି କରବେ, ଚାଲୁ ମୁଇଁ ମୋର ମୋବାଇଲରେ ଦେଖାଇ ଦଉଛି। ଆପଣମାନେ ବି ଆପଣଙ୍କର ମୋବାଇଲରେ କମ୍ପ୍ଲିଟ୍ କରିପାରିବେ ଆଧାର କାର୍ଡ଼। ତ ଷ୍ଟାର୍ଟ କରନ୍ତୁ।
ତ ଆଜ୍ଞା ମାନେ, ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକେ ଯାଉନ୍। ମୁଇଁ ମୋର ଗୁଗଲ କ୍ରୋମ୍ ବ୍ରାଉଜରକେ ଯାଉଛେ। ସେଠାରେ ସର୍ଚ୍ଚ କରୁନ୍ କାଳିଆ ଯୋଜନା। ମୁଇଁ ରୋଟେଟ୍ କରିଦେଉ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା। Complete your eKYC. Kindly click here to complete your eKYC Aadhaar authentication in Kalia portal କହୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼କେ eKYC କରବାକେ ପଡ଼ବା। ବହୁତ ଚାନ୍ସ ଅଛି କି ଯଦି ଆପଣଙ୍କ ଆଧାର କାର୍ଡ଼ ଭେରିଫାଏ ହେଇପାରିଲା ବୋଲେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟରେ ପଡ଼ବା। ତ କେନ୍ତା କରି କରବେ, ଚାଲୁନ୍ ଦେଖେଇ ଦଉଛେ। ପହିଲା କମ୍ପ୍ଲିଟ୍ your eKYCରେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଦେଖୁନ୍, ବହୁତ ଲୋକର ପଇସା ପଡ଼ିନାହିଁ। ତ ଆପଣମାନେ ଯଦି ଆପଣଙ୍କର ଆଧାର କାର୍ଡ଼କେ eKYC କରିବେ ବୋଲେ ପଡ଼ବାର ବହୁତ ଚାନ୍ସ ଅଛି। ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଫୋର୍ଥ ନମ୍ବରର କାଲିଆ ପଇସା ପଡ଼ିନାହିଁ କିମ୍ବା ଫାଷ୍ଟର ପଇସା ପଡ଼ିନାହିଁ କହୁଥିଲେ। ତ ଆପଣମାନେ ଆପଣଙ୍କ ଆଧାର କାର୍ଡ଼କେ ଭେରିଫାଏ କରନ୍ତୁ ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଲେଖା ହେଇଛି, କିଛି ପଢ଼ି ପାରିବେ। ପଢ଼ିଦେବେ ବୋଲେ ବହୁତ ଟାଇମ୍ ବି ଲାଗ୍ବା। ଆପଣମାନେ ଯାଇକି ଦେଖୁନ୍, ନିଜର ମୋବାଇଲରେ କରିବେ। ତ ଆପଣମାନେ ଏଠାରେ ଆଧାର ନମ୍ବର ଅଛି। ଏଠାରେ ଆପଣଙ୍କର ଆଧାର ନମ୍ବର ଯେନ୍ଟା ଅଛି, ଆପଣ ଯେନ୍ ବ୍ୟାଙ୍କରେ ଲିଙ୍କ ଅଛି, ଆପଣଙ୍କର ଯେନ୍ଟା ଅଛି, ସେ ଆପଣଙ୍କ ଆଧାର ନମ୍ବର ଏଠାରେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣ ଭେରିଫାଏ କରିବେ। ତ ଫ୍ରେଣ୍ଡସ୍ ମାନେ, ଏନେ ଦେଖନ୍ତୁ, ସାଫ ସାଫ ଲେଖା ହେଇଛି କି "I hereby give my consent for authenticating myself with Aadhaar based authentication system through one time PIN OTP for purpose of availing benefit of Kalia through Aadhaar payment bridge system." ତ ଆପଣମାନଙ୍କୁ କହୁଛି କି ଆପଣମାନେ ଯଦି ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି ଭେରିଫାଏରେ କ୍ଲିକ୍ କରିବେ ବୋଲେ ଆପଣଙ୍କର ମୋବାଇଲକେ ଯେନ୍ ଆଧାର କାର୍ଡ଼ରେ ଲିଙ୍କ୍ ଅଛି ଆପଣଙ୍କର ମୋବାଇଲ ନମ୍ବର, ସେଠାରେ ଗୋଟେ ମେସେଜ୍ ଯିବ। ସେ OTP ଆପଣମାନେ ସେ OTP ଦେଇକି ଭେରିଫାଏ ସକ୍ସେସ୍ କରିପାରିବେ। ତ ଏହିପରି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ eKYC complete କରିପାରିବେ। ଫ୍ରେଣ୍ଡସ୍ ମାନେ, ଜଲ୍ଦି ଫଟାଫଟ କରିଦିଅନ୍ତୁ ଆପଣଙ୍କର eKYC, କାହିଁକିନା ବହୁତ ଜଲ୍ଦି କାଳିଆ ଯୋଜନାର ପଇସା ପଡ଼ବାକେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବା, ଭଲ ଲାଗିଲା ବୋଲେ like, share, comment and subscribe କରନ୍ତୁ। Thank you.